ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟରୁ ଆସିଛି। ଆମେ ଦୀର୍ଘ 20 ବର୍ଷ ହେଲା NHMରେ ଚାକିରି କରୁଛୁ। ଆମ ଏ ଯେଉଁ ଯେତେ ବି ଆମର ଆଚିଭମେଣ୍ଟ ହେଉଛି, ଆମ ପିଲାମାନଙ୍କ ଦ୍ୱାରା ହେଉଛି। କିନ୍ତୁ ଦୁଃଖର କଥା, ଆଜି ଯାଏ 20 ବର୍ଷ ହେଇଗଲା, ସରକାର ଆମ କଥା ଶୁଣୁନାହାନ୍ତି। ଆମର ଗୋଟିଏ ଦାବି, ଆମକୁ କେମିତି ସ୍ଥାୟୀ କରାଯାଉ, ରେଗୁଲାର କରାଯାଉ, ନହେଲେ ଆମର ସବୁ ପିଲା ଦୁଃଖରେ ଭାସିଯିବେ।
MCP ଅଛି ଜଗତସିଂହପୁରରେ। ଆମେ 2005 ମସିହାରୁ ଆମର OSMPKSର ଭାଇ ଓ ଭଉଣୀମାନେ ସ୍ୱାସ୍ଥ୍ୟ ସେବାରେ କାମ କରୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପାଇଁ କାମ କରୁଛନ୍ତି। ଏଇ ଭିତରେ, ଏଇ 20 ବର୍ଷ ଭିତରେ ସେମାନେ ବହୁତ ଗୁଡ଼ିଏ ସରକାରଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ପ୍ରୋଗ୍ରାମ୍ସ ସବୁ ପରିଚାଳନା କରୁଛନ୍ତି, ଯାହାର କି ପ୍ରମାଣ ପ୍ରତ୍ୟେକ ରିପୋର୍ଟରେ, ପ୍ରତ୍ୟେକ ଫାଇଲରେ ଆଉ ପ୍ରତ୍ୟେକ ଯେତେ ସବୁ ଆୱାର୍ଡ଼ ସେରିମନି ହେଇଛି ସେଥିରେ ଦେଖିବାକୁ ମିଳିବ ପ୍ରମାଣ, ଯଦି ଆପଣ ଚାହିଁବେ ତ। ଏବେ 20 ବର୍ଷ ପରେ ଆମେ ସରକାରଙ୍କ ପାଖରେ ଏତିକି ନିବେଦନ କରୁଛୁ ଯେ ଆମେ ଯେଉଁ 4200 ସ୍ୱାସ୍ଥ୍ୟ ପରିଚାଳନା କର୍ମଚାରୀ ଆମେ ଅଛୁ, ଆମକୁ ଦୁଇଟା ଜିନିଷ ଦିଆଯାଉ। ଗୋଟେ ହେଉଛି ଆମକୁ ମାନ୍ୟତା ଦିଆଯାଉ, ପବ୍ଲିକ୍ ହେଲ୍ଥ କ୍ୟାଡରର ମାନ୍ୟତା ଦିଆଯାଉ, ଯେଉଁଟାକ ଆମର ହକ୍। ଆମେ ଏତେ ଦିନ କାମ କଲୁଣି, ଆମ ପୂର୍ବରୁ ବହୁତ ଲୋକମାନଙ୍କୁ ସରକାର ତାଙ୍କୁ ସ୍ଥାୟୀକରଣ କରାଇଛନ୍ତି, ତେଣୁ ଆମକୁ ସ୍ଥାୟୀକରଣ କରାଯାଉ ଏବଂ ଆମକୁ ପବ୍ଲିକ୍ ହେଲ୍ଥ କ୍ୟାଡର ଦିଆଯାଉ। ଯେ ପର୍ଯ୍ୟନ୍ତ ଆମକୁ ଏଇ ଦୁଇଟା ଜିନିଷ ଆମ ସରକାର ଦେଇନାହାନ୍ତି, ଆମକୁ ପ୍ରଦାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର OSMPKSର ସବୁ ଭାଇ ଓ ଭଉଣୀମାନେ ପ୍ରତିଶ୍ରୁତିବଦ୍ଧ ଯେ ଆମେ ଏଇ ଲୋୟର PMGର ଏଇ ରାସ୍ତା ଉପରେ ବସି ରହିବୁ, ଆମେ ଆମର ଦାବି ମାଗି ଚାଲିବୁ, ଆମର ଦାବି ପୂରଣ ହଉ ନାରା ଲଗେଇ ଚାଲିଥିବୁ ଚାଲିଥିବୁ, ଯେ ପର୍ଯ୍ୟନ୍ତ ଆମର ଦାବି ସରକାର ଶୁଣି ନାହାନ୍ତି।
ପରିଚାଳନା କମିଟିର ମୁଁ ଗୋଟେ ସଦସ୍ୟ। ମୁଁ ଆଜି ଏଠି କହିବାକୁ ଚାହୁଁଛି, ଦୀର୍ଘ 20 ବର୍ଷର ସଂଘର୍ଷ ଏଇ OSMPKSର, ତଥାପି NHMରେ ରହିକି ଆମେ ବହୁତ ପରିତାପର ବିଷୟ ଆମେ ଭୋଗ କରିଛୁ। ଦ୍ୱିତୀୟରେ, ଗଲା ବର୍ଷ ଏହି ବିଜେଡ଼ି ସରକାରରେ ଆମେ ଯାହା ଶେଷ ପର୍ଯ୍ୟନ୍ତ ସଂଘର୍ଷ କରିକି ଶେଷ ଦିନରେ ଯାହା ଆମକୁ ଗୋଟେ ଉପହାର ଦେବି କହିକି ଆମକୁ ଭଣ୍ଡା ବୁଲେଇ ଦେଲେ, କିନ୍ତୁ ତାକୁ ଆଉ ସୁଚାରୁ ରୂପେ କାର୍ଯ୍ୟକାରୀ କରିପାରିଲେ ନାହିଁ। କିନ୍ତୁ ଆଜି ମୋହନ ସରକାର ବା ବିଜେପି ସରକାର, ଯେଉଁଟାକି ଭାରତବର୍ଷରେ ମୋଦିଙ୍କର ଏକ ନମ୍ବର ସରକାର କହୁଛନ୍ତି ଏବଂ ଡବଲ ଇଞ୍ଜିନ୍ ସରକାର, ଭାଇ, ଡବଲ ଇଞ୍ଜିନ୍ ସରକାରରେ ସେଇ ସରକାର ଏଇ ମହାରାଷ୍ଟ୍ରରେ ଡିକ୍ଲେୟାର କଲେ NHM ବାଲାଙ୍କୁ ରେଗୁଲାର କରିବା ପାଇଁ, ବିହାର ସରକାର କଲେ NHM ବାଲାଙ୍କୁ ରେଗୁଲାର କରିବା ପାଇଁ, କାହିଁକି ଆମ ଓଡ଼ିଶାରେ ହେଇପାରିବ ନାହିଁ? ଏଇ ଗୋଟିଏ ଦାବି ଗୁଜୁରାଟରେ ବି କରିସାରିଲେ, କାହିଁକି ଆମର ଏଇ ଗୋଟିଏ ଓଡ଼ିଶା ରାଜ୍ୟରେ କାହିଁକି ହେଇପାରିବ ନାହିଁ? ପୁଣି ସମସ୍ତେ ଗୋଟିଏ କଥା ସମସ୍ତେ କୁହନ୍ତି ଯେ ବିଗତ ଦିନରେ ସେଇ ଦୁଇ ଜଣ ସଂଘ ଆମ ପାଇଁ ଯେ ଲଢ଼ୁଥିଲେ, ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ହେଲେ, ଜଣେ ମୁଖ୍ୟମନ୍ତ୍ରୀ ହେଲେ, କାହିଁକି ଆମ ଦାବି ସେମାନେ ପୂରଣ କରିପାରୁନାହାନ୍ତି? ଆମର ଏଇ OSMP ଭାଇମାନଙ୍କ ତରଫରୁ ମୁଁ ବିଶେଷ ଅନୁରୋଧ କରୁଛି, ଆପଣ ମିଡ଼ିଆ ବାଲାମାନଙ୍କୁ ଅନୁରୋଧ କରୁଛି ଯେ ଆମ ଦୀର୍ଘ 20 ବର୍ଷର ଯେଉଁ ସଂଘର୍ଷ ଅଛି, ସେ ପରିତାପର ଆମକୁ ଗୋଟେ ସୁଫଳ ମିଳୁ, ଏହା ହିଁ ଆପଣଙ୍କର ପ୍ରାର୍ଥନା।
ଯାଜପୁର, ଯାଜ୍ଞସେନୀ ମୁଦୁଲି। ଆକ୍ଚୁଆଲି ଏଠି କ'ଣ ହେଉଛି ନା, ଆମର ଜଣେ କଷ୍ଟ କରୁଛି ଆଉ ସେଇ କଷ୍ଟର ଫଳ ଆଉ ଜଣେ ତୋଳି ନେଉଛି। ଆମେ 2005ରୁ ମୋର ଭାଇ ଭଉଣୀମାନେ, ଯେଉଁମାନେ NHMର ଭାଇ ଭଉଣୀମାନେ, 2005ରୁ 2024, 20 ବର୍ଷ ହେଲାଣି ସେମାନେ ସେମାନଙ୍କର ଜୀବନ, ତାଙ୍କର ଯୌବନ ଅର୍ପଣ କରିକି ଏଇ ଯେଉଁ ଓଡ଼ିଶାବାସୀମାନଙ୍କ ପାଇଁ, ଆମର ଲୋକମାନଙ୍କ ପାଇଁ ସେବା କରିଚାଲିଛନ୍ତି। ଯେଉଁଥିପାଇଁ କି ସେମାନେ 24 ବର୍ଷ ହେଲାଣି ସେମାନଙ୍କର ଘର ସଂସାର ଛାଡ଼ିକି ସେମାନେ ଯେଉଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଯେଉଁ ଲୋକମାନଙ୍କ ପ୍ରତି ସେମାନେ ଯେଉଁ ସେବା ପ୍ରଦାନ କରିଆସିଛନ୍ତି, ତା ସ୍ୱରୂପ ଏବେ ଆମକୁ ଗଭର୍ଣ୍ଣମେଣ୍ଟ ସେମିତି କିଛି ଆଶାନୁରୂପକ କିଛି ବି ଦେଇନାହିଁ, ଯେଉଁଟାକି ଆମେ ଦୀର୍ଘ 20 ବର୍ଷ ହେଲାଣି ଆମର ଗୋଟେ ଯେଉଁ ସମସ୍ତଙ୍କର ରହିଛି ଯେ ଆମକୁ ସ୍ଥାୟୀକରଣ କରାଯାଉ, ଆମର ପବ୍ଲିକ୍ ହେଲ୍ଥ କ୍ୟାଡର କ୍ରିଏସନ୍ କରାଯାଇକି ସେଥିରେ ଆମକୁ ସ୍ଥାୟୀକରଣ କରାଯାଉ, ସେତିକି ହେଇପାରୁନାହିଁ ଏପର୍ଯ୍ୟନ୍ତ। ଯଦିଓ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ିଏ ଆମର ଯଦି ଗୋଟେ ପିଲା ମାଆର ଗର୍ଭରେ ଗର୍ଭ ସଞ୍ଚାର ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ପ୍ରକାର ଯେଉଁ ଗଭର୍ଣ୍ଣମେଣ୍ଟର ଯୋଜନା ସବୁ ଆସୁଛି, ସେ ଯୋଜନା ସବୁକୁ କାର୍ଯ୍ୟକାରୀ କରୁଛନ୍ତି ଆମରି ଏଇ NHMର ଭାଇ ଭଉଣୀମାନେ। ଯଦି ଏମାନେ ନଥାନ୍ତେ, ଆମମାନେ ନଥାନ୍ତୁ, ତାହେଲେ ସେଇ ଯେଉଁ ଯୋଜନା ଗୁଡ଼ିକ କେବେ ବି ଭିତ୍ତିଭୂମି ଯେଉଁ ଆମର ରହିଲା, ଗ୍ରାସରୁଟ୍ ଲେବୁଲକୁ ଯେଉଁ ପହଞ୍ଚିକି ସେଇଟା ସୁଚାରୁ ରୂପେ କାର୍ଯ୍ୟକାରୀ ହେଇପାରିନଥାନ୍ତା। ଆମମାନଙ୍କ ପାଇଁ ଆମେ ସେଇ ଯେଉଁ ଆଶାମାନଙ୍କୁ ନେଇକି ହଉ ବା ଆମେମାନେ ନିଜେ ଯାଇକି ଗାଁ ଗାଁ ବୁଲିକି ହଉ, ଯେମିତି ବି ରୂପରେ ତାକୁ ସୁଚାରୁ ରୂପେ ଆମେ ପାଳନ କରିକି ଆମର ମାନେ 8 ଘଣ୍ଟା ଜାଗାରେ ଆମେ 12 ଘଣ୍ଟା, 14 ଘଣ୍ଟା, ଇଭିନ୍ ଘରକୁ ଆମେ କାମ ନେଇକି ଆସିକି ବି ଆମେ ସେଇ ଗଭର୍ଣ୍ଣମେଣ୍ଟର ସବୁ ସୁଚାରୁ ରୂପେ କାମ ଆମେ ତୁଲାଉଥିଲା ବେଳେ ଗଭର୍ଣ୍ଣମେଣ୍ଟ କିନ୍ତୁ ଆମକୁ ଠିକ୍ ରୂପରେ ଆମକୁ ସେତିକି ତାର ଦୃଷ୍ଟି ଆମ ପ୍ରତି ଦେଉନାହିଁ, ଯେଉଁଥିପାଇଁ କି ଆମେ ଏତେ ଦିନ 20 ବର୍ଷ ହେଲାଣି ନିର୍ଯାତିତ ହେଇ ଆସୁଛୁ। ମୋର ଯଦି ମୁଁ ଗୋଟେ ପର୍ସନାଲ କଥା ବି କହିବି, କୋଭିଡ଼ ଟାଇମ୍ରେ ଆମର ବହୁତ ଜଣ ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନେ ଏଇଥିରେ ବି କାମ କରି ଶହୀଦ ହେଇଛନ୍ତି। ଆମେ ବି ଦେଖିଛୁ, ଆମେ ଯେଉଁ ମୋର 2 ବର୍ଷ, ଦେଢ଼ ବର୍ଷ, 2 ବର୍ଷର ଛୁଆଟେ ଥିଲା, ସେତେବେଳେ ଆମେ ମାନେ ସକାଳ ପାଇନଥିବୁ, ଆମେ ଆସିକି ଅଫିସରେ ପହଞ୍ଚିଥିବୁ ଆଉ ରାତିରେ ଯାଇକି ପହଞ୍ଚିଲା ବେଳକୁ ମୋ ଛୁଆ ଶୋଇପଡ଼ିଥିବ। ତେଣୁ ସେତେ ଯେଉଁ ଆମେ ଡେଡିକେସନ୍, ଏତେ ଡେଡିକେଟେଡ଼ ହେଇକି ଆମର ଭାଇ ଭଉଣୀମାନେ କାମ କରୁଥିଲୁ, ତା ଏଗନେଷ୍ଟରେ ଆମକୁ ଗଭର୍ଣ୍ଣମେଣ୍ଟ ଦେଲା କ'ଣ? ଯେତେବେଳେ ସେତେବେଳେ କୋଭିଡ଼ ଟାଇମ୍ରେ ଆମେ ବି ଚାହିଁଥିଲୁ ଯେ ସେତେବେଳେ ସେବା ବନ୍ଦ କରିକି ଆମେ କିଛି ଆମର ଡିମାଣ୍ଡଟା ସେତେବେଳେ ଆମେ ଚାହିଁ ଫୁଲଫିଲ୍ କରିପାରିଥାନ୍ତୁ, କିନ୍ତୁ ସେ ମୋମେଣ୍ଟରେ ଆମେ ଯେହେତୁ ଦେଖିଲୁ ନାହିଁ, ଆମେ ସେତେବେଳେ ଆମ ନିଜ ସ୍ୱାର୍ଥକୁ ବଳିଦାନ କରିକି ଲୋକମାନଙ୍କ ସେବା ପାଇଁ ଚିନ୍ତା କଲୁ। ଯେତେବେଳେ ଦେଖିଲୁ ଏତେ ଲୋକ, ଯଦି ଆମେ ସେତିକିବେଳେ ଠିକ୍ ସେ ସମୟରେ ମ୍ୟାନେଜ୍ ନ କରିଥାନ୍ତୁ, ବହୁତ ଲୋକ ସେଇ ଟାଇମ୍ରେ କୋଭିଡ଼ରେ ପ୍ରାଣ ହରାଉଥିଲେ। ତେଣୁ ଆମେ ଯେତେବେଳେ ନିଜ ଫ୍ୟାମିଲିକୁ ଛାଡ଼ି, ନିଜ କଥା ଚିନ୍ତା ନ କରି, ଆମେ ନିଜ ଭାଇ ଭଉଣୀମାନେ ନିଜ ଜୀବନ ଦେଇ ଆମେ ଯେତେବେଳେ ଗଭର୍ଣ୍ଣମେଣ୍ଟ କଥା, ଆମେ ଯେତେବେଳେ ଆମର ସମାଜ କଥା, ସମସ୍ତଙ୍କ କଥା ଚିନ୍ତା କରୁଛୁ, ତାହେଲେ ଗଭର୍ଣ୍ଣମେଣ୍ଟର ଏବେ ସମୟ ଆସିଛି ଆମକୁ ଆମ କଥା ଚିନ୍ତା କରୁ, ଆମକୁ ଆମର ଯେଉଁ ଆମେ କଷ୍ଟ କରିଥିଲୁ ତାର ଫଳ ଦେଉ।
ଦେଖନ୍ତୁ, ଆମେ ଏଇଟା ପ୍ରଥମ ଏଇଟା ଆନ୍ଦୋଳନ ନୁହଁ। ଆମେ ପୂର୍ବ ସରକାର ଥିଲା ସମୟରେ ମଧ୍ୟ ଆମର ବି ଚାରିଥର ଆନ୍ଦୋଳନ ହେଇଥିଲା। ଏବେ ଏଇ ସରକାର ଆସିଲା ପରେ ଏଇଟା ପ୍ରଥମ ଆନ୍ଦୋଳନ ହେଉଛି। ତ ଯେହେତୁ ଏଇଟା ସରକାର ପ୍ରଥମ, ମାନେ ଏଇ ସରକାର ପ୍ରଥମ ଟାଇମ୍ ଆସିଛନ୍ତି, ଆମେ ତାଙ୍କୁ ବହୁତ ଥର ଦାବିପତ୍ର ଦେଇଛୁ। ଦାବିପତ୍ର ଦେବା ସତ୍ତ୍ୱେ ମଧ୍ୟ ସେ କୌଣସି ରେସ୍ପନ୍ସ ନ ଆସିଲା ପରେ ଆମେ ଧାରଣାର ମାନେ ପଦକ୍ଷେପଟା ନେଲୁ। ତ ଧାରଣାର ପଦକ୍ଷେପ ଦେଇଛୁ, କିନ୍ତୁ ଯେହେତୁ ସେ ଲୋକଙ୍କ ସରକାର, ଡବଲ ଇଞ୍ଜିନ୍ ସରକାର ଅଛି, ଆମେ ଆଶା ରଖୁଛୁ ଆମର ଯେମିତି ହେଲେ ବି ଆମର ଆନ୍ଦୋଳନ ଯାହା ରହିଛି, ଯେଉଁ ଦାବି ପାଇଁ ଆମ ଆନ୍ଦୋଳନ ରହିଛି, ସେଇଟା ନିଶ୍ଚିତ ପୂରଣ ହେବ। ତ ଆମର ଆଜି ହେଉଛି ଦଶମ ଦିନର, ମାନେ ଧାରଣାଟା ଆଜି ଦଶମ ଦିନ ହେଲାଣି। ତ ଆମେ ଏହା କହିବା କଥା ଯେ ଆମେ ଯେଉଁ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛୁ ଏନ୍ଏଚ୍ଏମ୍ରେ, ନ୍ୟାସନାଲ୍ ହେଲ୍ଥ ମିଶନରେ, ଆମେ ଯେଉଁ ପ୍ରୋଗ୍ରାମ ମ୍ୟାନେଜମେଣ୍ଟ ଷ୍ଟାଫ୍ ଅଛୁ, ଦୀର୍ଘ 20 ବର୍ଷ ହେଲାଣି ଆମେ ଯେଉଁ ପଦକ୍ଷେପ ନେଉଛୁ ବା ଆମେ ଯେଉଁ ସରକାରଙ୍କ ପାଇଁ ଯାହା ବି କାର୍ଯ୍ୟ କରିଆସିଛୁ, ସେଥିରେ ଆମର ମାନେ ଗୋଟେ ଶିଶୁ ଜନ୍ମ ହେବାଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ସବୁ ଦାୟିତ୍ୱ ଆମରି କର୍ମଚାରୀମାନଙ୍କ ଦ୍ୱାରା ହେଉଛି, ଏନ୍ଏଚ୍ଏମ୍ ଅଣ୍ଡରରେ ଥିବା କର୍ମଚାରୀମାନଙ୍କ ଦ୍ୱାରା ହେଉଛି। 20 ବର୍ଷ ହେଲାଣି, ଯଦି ମାନେ ଆମର ଯଦି ସେତିକି ଦରକାର ନଥାନ୍ତା, ତାହେଲେ ସରକାର ଆମକୁ କାହିଁ ରଖିଥିଲେ? ଯେହେତୁ ଆମର ଦରକାର ଅଛି, ସରକାର ରଖିଛନ୍ତି। ଆମେ ଆଶା ରଖିଛୁ ଯେମିତି ହେଲେ ବି ସରକାର ଏଥର ଶୁଣିବେ, ଆମ ଦାବି ଶୁଣିବେ। ଆମର ଶିଶୁ ମୃତ୍ୟୁ ହାର ହେଲା, ମାତୃ ମୃତ୍ୟୁ ହାର ହେଲା, ସବୁଥିରେ ଦେଖନ୍ତୁ, ଟିବି ହେଲା, ମ୍ୟାଲେରିଆ ହେଲା, ସବୁଥିରେ ଓଡ଼ିଶା ଭାରତରେ 1 ନମ୍ବର ସ୍ଥାନ ଅଧିକାର କରିଛି। ତ ଆମେ ସେଟା କେବଳ ଏଇ ଯୋଉ ଯେତେ ଷ୍ଟାଫ୍ ଏଠି ବସିଛନ୍ତି ଆନ୍ଦୋଳନରେ, ଆମର 4200 ଷ୍ଟାଫ୍ ଅଛନ୍ତି, କେବଳ ସେମାନଙ୍କ ପାଇଁ ସମର୍ଥ ହେଇଛନ୍ତି। ଆମର ସ୍ୱାସ୍ଥ୍ୟ ବିଭାଗ ଅର୍ଥ ନୁହଁ ଯେ ଖାଲି ଡକ୍ଟରମାନେ ରହିଲେ ବା ନର୍ସମାନେ ରହିଲେ। ଏଇମାନେ ଆମେ ହେଉଛୁ ବ୍ୟାକବୋନ୍ ରହୁଛୁ, ଯେ ମେରୁଦଣ୍ଡ ହେଉଛି ଆମର କର୍ମଚାରୀ। ତ ସେଇମାନଙ୍କର ଯେଉଁ ରହିଛି ଦାବି, ଆମର କେବଳ ଗୋଟିଏ ଦାବି ରହିଛି ଯେ ଆମର କ୍ୟାଡର କ୍ରିଏସନ୍ ହେବ ଆଉ ଆମର ରେଗୁଲେସନ୍ ହେବ। ତ ନିଶ୍ଚିନ୍ତ ଆମେ ଆଶା ରଖୁଛୁ, ଯେହେତୁ ମୋହନ ସାର୍ଙ୍କ ସରକାର ଅଛି, ଡବଲ ଇଞ୍ଜିନ୍ ସରକାର ଅଛି, ନିଶ୍ଚିନ୍ତ ଲୋକଙ୍କ ସରକାର, ଲୋକଙ୍କ ପ୍ରତି ତାଙ୍କ ମାନେ ତାଙ୍କର ସରକାରଙ୍କର ସହାନୁଭୂତି ରହିଛି। ତ ଆମେ ନିଶ୍ଚିନ୍ତ ଏଥର ଆମ ଦାବି ପୂରଣ ବୋଲି ଆମେ ଆଶା କରୁଛୁ।
10 ଦିନ ଯୋଉ ବସିଲା ଭିତରେ ସରକାରଙ୍କ ତରଫରୁ କିଛି
ହଁ, ଆମକୁ ଥରେ ଡକା ହେଇଛି, ଥରେ ଡକା ହେଇଥିଲା, ଡିସ୍କସନ୍ ହେଇଥିଲା। ଯେହେତୁ ସେଟା ମାନେ ସଫଳ ଏତେ ହେଲା ନାହିଁ ବା ଆମ ଦାବିକୁ ନେଇକି ସେମିତି ବିଶେଷ ଆଲୋଚନା ହେଇପାରିଲାନି, ସେଥିପାଇଁ ଆମେ ଦାବିଟା ମାନେ ବର୍ତ୍ତମାନ ଆନ୍ଦୋଳନ କଣ୍ଟିନ୍ୟୁ ଚାଲିଛି। ତ ଆମେ ଆଶା କରୁଛୁ ଦାବି ବହୁତ ଜଲ୍ଦି ପୂରଣ ହେବ, ଆମେ ଏଠୁ ଯିବୁ। ଆଉ ଦାବି ନ ପୂରଣ ହେଲେ କିନ୍ତୁ ଆମର ଏଠି କୌଣସି ଜିଲ୍ଲା ଏଠି ଯିବାର ନାହିଁ, ଆମେ ସମସ୍ତେ ଏଠି ଉପସ୍ଥିତ ରହିବୁ।